ହ୍ୟାଲୋ ଆଣ୍ଡ ନମସ୍କାର। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କି ଆପଣଙ୍କର ଆକ୍ୱାଟିକ୍ ପ୍ଲାଣ୍ଟସ୍, ଲୋଟସ୍ ଏବଂ ଲିଲିଜ୍ ମାନଙ୍କୁ କିଭଳି ଭାବରେ ଆପଣ ଫର୍ଟିଲାଇଜର୍ ଦେଇପାରିବେ। ମୋର ଯେତିକି ଆକ୍ୱାଟିକ୍ ପ୍ଲାଣ୍ଟସ୍ କଲେକ୍ସନ୍ ଦେଖିଦେଉଛି। ଏଟା ଗୋଟେ ଲୋଟସ୍, ଏଟା ଲିଲି, ଏଟା ବି ଗୋଟେ ଲିଲି, ଏହା ବି ଲିଲି, ଏହା ବି ଲିଲି ଏବଂ ଏହା ଛୋଟ ଟିକେ ଅଛି, ରିସେଣ୍ଟ ଏବେ ଲଗେଇଥିଲି, ଗ୍ରୋଥ୍ ଭଲସେ ହେଇନି। ଏବଂ ଏଇଟା ଆଉ ଗୋଟେ ଲୋଟସ୍ ଲଗେଇଥିଲି ମୁଁ ଏହି ରିସେଣ୍ଟ ହିଁ, ଫାର୍ଷ୍ଟ ଲିଫ୍ ବାହାରିଛି ଗୋଟେ ଏହା। ତ ଏହି ପଣ୍ଡରେ ଦୁଇଟି ମାଛ ଅଛନ୍ତି, ମଲି ଫିସେସ୍। ତ ଏମାନଙ୍କୁ ପ୍ରଥମେ ମୋତେ ବାହାର କରିବାକୁ ପଡ଼ିବ, ଏ ଦୁଇ ଜଣଙ୍କୁ। ପ୍ରଥମେ ଆପଣମାନେ କ'ଣ କରିବେ, ଯେତିକି ପାଣି ଅଛି, ପାଣି ଥିବ, ପାଣି ସବୁ ବାହାର କରିଦେବେ। ବାହାର କରିସାରିଲା ପରେ ଆମକୁ ଆକ୍ଚୁଆଲି ମାଟିରେ ଟିକେ ଗୋଟେ ହୋଲ୍ କରିବାର ଅଛି, ତ ଆମେ ସେଇଠି ଫର୍ଟିଲାଇଜର୍ ଦେବାର ଅଛି। ତ ସେତିକି ଟାଇମ୍ ପର୍ଯ୍ୟନ୍ତ ମୁଁ ଏହାଙ୍କୁ ମୋର ଆଉ ଗୋଟେ ପଣ୍ଡରେ ସିଫ୍ଟ କରି ନେବି, ଯାହାକି ହେଉଛି ମୋର ଏହି ରିସେଣ୍ଟଲି ଲଗେଇଥିଲି ଲୋଟସ୍ ଟ୍ୟୁବରଟି। ପାଣି ବି ଫ୍ରେଶ୍ ନଥିଲା, ତ ପାଣି ଟିକେ ଚେଞ୍ଜ କଲି ଏହି ଟବ୍ର। ଦେନ୍ ଏହି ମାଛମାନଙ୍କୁ ମୁଁ ଏହି ପାଣିରେ ଏହି କିଛି ଦିନ ପାଇଁ ମୁଁ ଏହି ଟବ୍ରେ ହିଁ ଏମାନଙ୍କୁ ରଖିବି ଫିଲହାଲ ତ। ଏବଂ ପୁରା ଖୋଲା ପାଣିରେ ତ ସେମାନେ ରହିପାରିବେନି, ଯେହେତୁ ଖରା ବି ବହୁତ ଜୋର ହେଉଛି। ତ କିଛି ତାଙ୍କୁ ଛାଇ ଦେବା ପାଇଁ ଏଇଭଳି ଭାବରେ କିଛି ଲିଲି ଏବଂ ଲୋଟସ୍ ଲିଭ୍ସ ଗୁଡ଼ା ମୁଁ ପାଣି ଉପରେ ଏମିତି ଛାଡ଼ିଦେବି, ତାଙ୍କୁ ଟିକେ ସେଡ଼୍ ମିଳିଯାଉ, ଛାଇ ମିଳିଯାଉ ଏବଂ ମୋର କାମ ଷ୍ଟାର୍ଟ କରିବି। ଦେଖିପାରୁଥିବେ, ମୁଁ ପାଣି ସବୁ ଟବ୍ରୁ ବାହାର କରିଦେଇଛି। ଆଉ କେମିତି ବାହାର କରିବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏହି ଛୋଟ କଣ୍ଟେନର୍ ଭିତରେ ଆକ୍ଚୁଆଲି ଶିଉଳି ଟାଇପ୍ କି କ'ଣ ଜମିଯାଇଛି ଉପରେ। ମୁଁ ଉପର ଲେୟାର ବାଲିର ଦେଇଥିଲି, କିନ୍ତୁ ହେଲେ ବି ସେ ବାଲି ଉପରେ ଏମିତି ଶିଉଳି ଟାଇପ୍ର କ'ଣ ସବୁ ଜମିଯାଇଛି। ତ ସେୟାକୁ ମୁଁ ଫାର୍ଷ୍ଟ ଏମିତି ହାଲକା ହାତରେ ତାଙ୍କୁ ମିକ୍ସ କରିନେବି ପାଣିରେ, ଯାହା ସକାଶେ କି ପାଣି ଢାଳିଲା ବେଳକୁ ହିଁ ଏଇଗୁଡ଼ା ସବୁ ବାହାରିଯିବେ। ଏଇଭଳି ଭାବରେ ହାଲକା କିନା ଆପଣ ଟବ୍କୁ ଏଇଭଳି ଭାବରେ ସାଇଡ଼୍ କରିଦେବେ, ପାଣି ଯାହା ସକାଶେ କି ପାଣି ସବୁ ବାହାରିଯିବ। ଏବଂ ଯେତିକି ବି ମୁଁ ଆକ୍ଚୁଆଲି କ୍ଲିନ୍ କରିବାକୁ ଚାହୁଁଛି, କିନ୍ତୁ ମୋତେ ଲାଗୁନି ଯେ ଏଇଥିରେ ପସିବଲ୍, କାରଣ ଏଇଟା ଥର୍ମୋକୋଲ୍ର ଗୋଟେ କଣ୍ଟେନର୍ଟା। ତ ଉପରୁ ଉପରୁ ଯେତିକି ମୁଁ ପାଇବି ଶିଉଳି, ସେତିକି ମୁଁ ସଫା କରିଦେବି। ଏହି ଗଛଟା ଆକ୍ଚୁଆଲି ମ୍ୟାଚିଓର ହେଇସାରିଥିଲା, କିନ୍ତୁ ଏହାର ଗ୍ରୋଥ୍ ଅଟକି ଯାଇଥିଲାଠୁ ମୁଁ ଯେତିକି ବି ମ୍ୟାଚିଓର ଲିଭ୍ସ ଥିଲା ସବୁ ମୁଁ ବାହାର କରିଦେଇଥିଲି ଏବଂ ବଲ୍ବଟିକୁ, ଖାଲି ବଲ୍ବଟିକୁ ମୁଁ ଏହି କଣ୍ଟେନରରେ ପୋତି ଦେଇଥିଲି। ଏହି ଦେଖିପାରୁଥିବେ, ଆଉ ଗୋଟେ ଗଛ I guess ଆଉ ଗୋଟେ ବାହାରୁଛି। ଏଇଠି ମେନ୍ ବଲ୍ବଟା ଥିଲା, ଏହା ପାଖରେ ହିଁ ଆଉ ଗୋଟେ ଛୋଟିଆଟା ବାହାରିଛି। ଫିଲହାଲ ମୁଁ ଫିର୍ ବି ଏହି ସାଇଡ଼୍ରେ ଗୋଟେ ଛୋଟ ଗ୍ୟାପ୍ ବନେଇବି, ଗାତଟିଏ ଖୋଳିବି, ଯେଉଁଠି ମୋତେ ଫର୍ଟିଲାଇଜର୍ ଦେବାର ଅଛି। ଏହା ଆଉ ଗୋଟେ ଟ୍ରପିକାଲ ୱାଟର ଲିଲି ମୋର, ଯାହାକି ବଡ଼ିଂ ଚାଲିଛି ଏବେ, ବାକି ଗୁଡ଼ାର ଅଟକି ଗଲାଣି। ତ ମୋତେ ଲାଗିଲା ସେଇଥିପାଇଁ କି ଫର୍ଟିଲାଇଜର୍ ଦେବା ସମୟ ଆସିଗଲାଣି, କିନ୍ତୁ ଏହାର ଫ୍ଲାୱାରିଂ ଏବେ ବି ଚାଲିଛି। ଫିର୍ ବି ମୁଁ ଏହା ଦେହରେ ଫର୍ଟିଲାଇଜର୍ ଏବେ ଦେଇଦେବି। ଏହା ପାଇଁ ବି ଗୋଟେ ଛୋଟ ପକେଟ୍ ଟାଇପ୍ର ବନଉଛି, ଯାହା ଭିତରେ କି ଫର୍ଟିଲାଇଜର୍କୁ ରଖାହେବ, ଖଞ୍ଜା ହେବ। ଏହା ବି ମୋର ଆଉ ଗୋଟେ ୱାଟର ଲିଲି ଟ୍ରପିକାଲ ସନସେଟ୍, କିନ୍ତୁ ଏହା ଏବେ ଫ୍ଲାୱାରିଂ ପୁରାପୁରି ବନ୍ଦ ହେଇଯାଇଛି। ତ ମୋତେ ଲାଗୁଛି ଏହାକୁ ଏବେ ଫର୍ଟିଲାଇଜର ଜରୁରତ ଅଛି। ତ ଫର୍ଟିଲାଇଜର ୟାଙ୍କ ପାଇଁ ବନେଇବା ପାଇଁ ପ୍ରଥମେ ଏଇଭଳି ଭାବରେ ପୁରୁଣା ନ୍ୟୁଜ୍ ପେପରର ଛୋଟ ଛୋଟ କାଗଜ ପିସ୍ ନେଇଯିବେ। ଏଇଟା ଟିକେ ବେଶୀ ଛୋଟ ହେଇଗଲା, ଆପଣ ୟାଠୁ ଟିକେ ଜଷ୍ଟ ବଡ଼ ସାଇଜ୍ର ନେଇପାରିବେ। ପ୍ରଥମେ ଦେବେ ଶୁଖିଲା ଗୋବର ଖତ, କାଉଡଙ୍ଗ କମ୍ପୋଷ୍ଟ। ଦେନ୍ ଏହାପରେ ଆପଣ ଦେବେ NPK 19 19 19ର କିଛି ପାର୍ଟ, ଅଧ ଚାମଚରୁ ଅଳ୍ପ ଟିକେ ହେବ। ଏହାପରେ ଦେବେ DAPର କିଛି ଦାନା ଏବଂ NPK 30 10 10ର କିଛି ଦାନା। 30 10 10ଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ଏବଂ ଲାଷ୍ଟ ଏହି ଅରେଞ୍ଜ କଲର୍ ଫର୍ଟିଲାଇଜରଟା ହେଉଛି NPK 13 27 27।
ଯେଉଁଟାକି ହେଲ୍ପ କରେ ଫ୍ଲାୱାର ବୁଷ୍ଟିଂ ପାଇଁ। NPK 30-10-10ଟା ଅପସନାଲ୍ ଏଥିପାଇଁ, କାରଣ ସେଟା ହେଲ୍ପ କରେ ବେଶୀ ଲିଭ୍ସ ବାହାର କରିବା ପାଇଁ, ବେଶୀ ଗ୍ରୋଥ୍ ପାଇଁ, ଭଲ ଗ୍ରୋଥ୍ ପାଇଁ ହେଲ୍ପ କରେ। ତ ଗୋଟେ ୱାଟର ଲିଲି ଆକ୍ଚୁଆଲି ଗ୍ରୋଥ୍ ଟିକେ ବହୁତ ହି ସ୍ଲୋ ଚାଲିଛି, ତ ସେହା ପାଇଁ ହିଁ ଏହି ପକେଟଟା ବନେଇଛି। ଏବଂ ଆପଣ ଚାହିଁଲେ NPK 30-10-10ଟା ସ୍କିପ୍ କରିପାରିବେ, ବେଶୀ ସେଟା ନେସେସିଟି ନାହିଁ। ଆଣ୍ଡ ଏହି ୱାଟର ଲିଲି କଥା କହୁଛି, ବହୁତ ହି ୟାର ଗ୍ରୋଥ୍ ଅଟକି ଯାଇଛି ଭଳିଆ ଲାଗିଲା, ତ ମୋତେ ସେଇଥିପାଇଁ NPK 30-10-10ଟା ଦେବାକୁ ପଡ଼ିଲା। ତ ଏହା ପାଇଁ ବି ମୁଁ ଗୋଟେ ଛୋଟ ଏଇଭଳି ଭାବରେ ଗୋଟେ ପକେଟ୍ ତିଆରି କରିବି, ଯେଉଁଠି ସେଟା ଆରାମସେ ଖଞ୍ଜି ହେଇକି ରହିଯାଉ। ସେହି ପକେଟଟା ଏହା ଭିତରେ ଆଉ ଟିକେ ମୋତେ ଗାତ କରିବାର ଥିଲା, କିନ୍ତୁ ଆଡ଼ଜଷ୍ଟ କରିନେବା। ଏହାପରେ ତାକୁ ପୋତି ଦେବେ ଏଇଭଳି ଭାବରେ ଭଲସେ, ଯେମିତିକି ମାଟି ତଳେ ହିଁ ରହିବ କି ଏହାପରେ ଆପଣ ପାଣି ଦେଲା ପରେ ଯେମିତି କାଗଜଟା ଉପରକୁ ଭାସିକି ନ ଆସୁ। ଏହା ମୋର ଲୋଟସ୍ ଟବ୍ରେ ବି ମୁଁ ଦେଇଦେଉଛି, କାରଣ ତିନୋଟି ହିଁ ଫ୍ଲାୱାରିଂ ଦେଇଥିଲା, ତିନିଟି ହିଁ ଫୁଲ ଫୁଟିଥିଲେ ଏହି ଗଛରେ ଏବଂ ତାପରେ ପୁରା ଷ୍ଟପ୍। ତ ମୋତେ କହିଥିଲେ ସେଲର ଯେ କି ଯେପର୍ଯ୍ୟନ୍ତ ଫୁଲ ଅଛି ଆପଣ କିଛି କରନ୍ତୁ ନାହିଁ, ଫୁଲ ଥରେ ଫୁଟି ସାରୁ, ତାପରେ ଆପଣ ଫର୍ଟିଲାଇଜର ଦେଇପାରିବେ। ଏହି ଗଛର ଫ୍ଲାୱାରିଂ ଏବେ ବି ଚାଲିଛି, କିନ୍ତୁ ବାକିମାନଙ୍କୁ ଦେଉଥିଲି, ତ ଇଏ କାହିଁ ବାକି ରହିବ, ସେଥିପାଇଁ ୟାକୁ ବି ଦେଇଦେଲି। ହାଲାକି ଏହାକୁ ଏବେ ଦେବା ଦରକାର ନଥିଲା, ଯେବେ ଫ୍ଲାୱାରିଂ ବନ୍ଦ ହେଇଯିବ ସେବେ ଦେବା କଥା ଥିଲା, କିନ୍ତୁ ଫିର୍ ବି ମୁଁ ଦେଇଦେଲି। ଭଲସେ ଏଇଭଳି ଭାବରେ ମାଟିରେ ଦାବି ସାରିଲା ପରେ ପାଣି ଆପଣ ଆଉଥରେ ଏଥିରେ ଭରିଦେବେ। ପାଣି ଭରିବା ଟେକ୍ନିକ୍ ଆପଣ ତ ଜାଣିଥିବେ। କିଛି ଗୋଟେ ଏମିତି ବେରିୟର ରଖିବେ ମାଟି ଉପରେ, ସେଇ ଲୋଟସ୍ ପତ୍ର ହିଁ କିମ୍ବା କଇଁ ପତ୍ର ଦେଇକି ତା ଉପରେ ପାଣି ଢାଳିବେ ଏଇଭଳି ଭାବରେ ହାଲକା କିନା। ଆପଣ ଚାହିଁଲେ ଗୋଟେ ପାଇପ୍ର ବି ୟୁଜ୍ କରିପାରିବେ ଏଇଭଳି ଭାବରେ, ବହୁତ ହି ଇଜି ରହିବ ଏଇଟା, କାରଣ ବହୁତ ହି ପାଣି ଢାଳିବାକୁ ପଡ଼େ। ଏହାପରେ ଗଛ ଗୁଡ଼ିକୁ ପୁରାପୁରି ଫୁଲ୍ ସନ୍ ଅଣ୍ଡରରେ ରଖିବେ। ତେବେ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।